ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ବରୁଣେଇ ପୀଠରେ ରଜ ଉତ୍ସବ ପାଳିତ। ଐତିହାସିକ ଖୋର୍ଦ୍ଧାଗଡ଼ର ଦେବୀ ତଥା ପାଇକଙ୍କ ଆରାଧ୍ୟ ବରୁଣେଇ କରୁଣେଇ ପୀଠ କାହିଁ କେତେ ଶହ ବର୍ଷ ଧରି ଆଷାଢ଼ କୃଷ୍ଣପକ୍ଷ ସଂକ୍ରାନ୍ତିରେ ରଜମେଳା ଅନୁଷ୍ଠିତ ହୋଇଆସୁଛି। ଆଖପାଖ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଓ ଭକ୍ତ, ବିଶେଷତଃ ପାଇକ ଘରର ଝିଅ ଓ ବୋହୂମାନେ ନିଜର ଆରାଧ୍ୟା ଦେବୀଙ୍କ ପାଇଁ ପୋଡ଼, ମଣ୍ଡା ଆଦି ଭୋଗ କରିବାକୁ ନେଇ ଆସିଥାନ୍ତି। କରୋନା ସଂକ୍ରମଣ ଓ ତତ୍ପରିଣତ କଟକଣା ଯୋଗୁଁ ଗତ 2 ବର୍ଷ ଧରି ବରୁଣେଇ ପୀଠ ଶୂନଶାନ ଥିଲା। ମନ୍ଦିର ରୀତିନୀତିରେ ପୂଜା ହେଲା ସତ, କିନ୍ତୁ ଭକ୍ତ କିମ୍ବା ପାଇକ କୂଳରେ ଆରାଧ୍ୟାଙ୍କ ପାଇଁ ଭୋଗର ପସରା ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ ପୁଣି ବରୁଣେଇ କରୁଣେଇ ପୀଠ ଚଳଚଞ୍ଚଳ ହୋଇଛି। ଗତକାଲିଠାରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ବରୁଣେଇ କରୁଣେଇ ପୀଠରେ ମକର ସଂକ୍ରାନ୍ତି ପରେ ସବୁଠାରୁ ବଡ଼ ପର୍ବ ରଜ ସଂକ୍ରାନ୍ତି ଅଟେ। ପରମ୍ପରା ଅନୁସାରେ ବରୁଣେଇ କରୁଣେଇ ପୀଠରେ 4 ଦିନ ଧରି ସ୍ୱତନ୍ତ୍ର ବେଶ ସହ ପୂଜାର୍ଚ୍ଚନା ଅନୁଷ୍ଠିତ ହୁଏ। ଗତକାଲି ପହିଲି ରଜରେ ପୂଜକମାନେ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା ପରେ ଚନ୍ଦନ ଲେପ ସହ ନୂତନ ବସ୍ତ୍ର ପରିଧାନ କରାଇଥାନ୍ତି। ଏହି ଚନ୍ଦନମାଖି ବେଶରେ 3 ଦିନ ଧରି ଠାକୁରାଣୀ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଚତୁର୍ଥ ଦିନ ବସୁମତୀ ବା ମହାଲକ୍ଷ୍ମୀ ସ୍ନାନ ଦିବସ ବରୁଣେଇ କରୁଣେଇ ପୀଠରେ ମହାଲକ୍ଷ୍ମୀ ବୁଡ଼ ଭାବେ ପାଳନ କରାଯାଏ। ଏହି ଦିନ ଦେବୀଙ୍କୁ ସ୍ନାନ କରାଇବା ପରେ ପୁଣି ନୂତନ ବସ୍ତ୍ର ସହ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହି ଦିନ ଦେବୀମାନଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥାଏ। ଦେବୀମାନଙ୍କୁ ପଣସ ପତ୍ରରେ ପ୍ରସ୍ତୁତ ପାତ୍ରରେ କ୍ଷୀର ଓ ଅରୁଆ ଚାଉଳରେ ପ୍ରସ୍ତୁତ ସ୍ୱତନ୍ତ୍ର କ୍ଷୀରି, ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା ଭୋଗ ଦିଆଯାଇଥାଏ। ମନ୍ଦିର ପକ୍ଷରୁ ପ୍ରସ୍ତୁତ ଏହି ଭୋଗ ପାଇବା ପାଇଁ ଭକ୍ତଙ୍କ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥାଏ। ଚନ୍ଦନମାଖି ବେଶରେ 3 ଦିନ ଓ ମହାଲକ୍ଷ୍ମୀ ବୁଡ଼ ମୋଟ 4 ଦିନ ଏଠାରେ ରଜମେଳା ଅନୁଷ୍ଠିତ ହୋଇଥାଏ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଶାନ୍ତ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଏହି ରଜମେଳା 4 ଦିନ ପରିବର୍ତ୍ତେ 3 ଦିନ ପାଳିତ ହେଉଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।